ଏବଂ ଏଠାକାର ପ୍ରଧାନ ଆଚାର୍ଯ୍ୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛେ, ତାହା ପ୍ରାୟ ସମସ୍ତଙ୍କୁ ଜଣାଥିବ। ତଥାପି ମୁଁ ମୋର ସ୍ୱଳ୍ପ ବୁଦ୍ଧିରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ। ଏହାକୁ ଆମେ ତାଙ୍କ 150ତମ ଜନ୍ମ ଦିବସ ରୂପେ ପାଳନ କରୁଅଛେ। ସେ ଅକ୍ଟୋବର 2 ତାରିଖ 1869 ମସିହାରେ ଭାରତର ଉତ୍ତର ପଶ୍ଚିମସ୍ଥ ଗୁଜୁରାଟର ପୋରବନ୍ଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ସମୟରେ ତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ସମସ୍ତଙ୍କୁ ପରାମର୍ଶ ଦେଇକି କହୁଥିଲେ ଯେ ପ୍ଲାଷ୍ଟିକ୍ ହେଉଛି ଗୋଟିଏ, ପ୍ଲାଷ୍ଟିକକୁ ଆମେ ଯେତେ ଦୂରରେ ରଖିବା, ଆମମାନଙ୍କର ସ୍ୱାସ୍ଥ୍ୟ ସେତେ ସୁରକ୍ଷିତ ରହିବ। ଆମେ ତାଙ୍କ ମାର୍ଗପଥକୁ ଅନୁସରଣ କରି ପ୍ଲାଷ୍ଟିକ୍ ଠାରୁ ଦୂରରେ ରହିବା ଆବଶ୍ୟକ। ପ୍ଲାଷ୍ଟିକ୍ ଏମିତି ଏକ ଜିନିଷ ଯାହାକି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯେମିତିକୁ ସେମିତି ପଡ଼ି ରହୁଛି। ଅନ୍ୟ ପଦାର୍ଥ ଭଳି ସେ ମାଟିରେ ମିଶୁନାହିଁ ବା ଅପଘଟନ ହେଉନାହିଁ। 2016 ମସିହାର ଏକ ରିପୋର୍ଟରୁ ଅନୁଧ୍ୟାନ କରାଯାଇଛି ଯେ ଆମ ଭାରତରେ ପ୍ରତିଦିନ 15,000 ଟନ୍ର ପ୍ଲାଷ୍ଟିକ୍ ଉତ୍ପାଦିତ ହେଉଛି। ଆମେ ଏହିଠାରୁ ଜାଣିପାରୁଛେ ଯେ ପ୍ଲାଷ୍ଟିକକୁ ମନୁଷ୍ୟ ତା'ର ନିଜ ସ୍ୱାର୍ଥ ପାଇଁ ଉତ୍ପାଦନ କରିବା ସହିତ ନିଜ କାମରେ ଲଗାଉଛି। ତେଣୁ ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା। ପ୍ଲାଷ୍ଟିକକୁ ବ୍ୟବହାର କରିବାରେ କିଛି ତ୍ରୁଟି ନାହିଁ, କିନ୍ତୁ ପ୍ଲାଷ୍ଟିକକୁ କମ୍ ପରିମାଣରେ ବ୍ୟବହାର କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ପ୍ଲାଷ୍ଟିକ୍ ତିଆରି ପାଇଁ କେତେକ କେମିକାଲ ପଦାର୍ଥ ମିଶାଯାଉଛି, ଯାହା ଆମର ସ୍ୱାସ୍ଥ୍ୟ ସୁରକ୍ଷିତ ନ ହେବା ସହିତ ସମସ୍ତ ପୃଥିବୀ ମଧ୍ୟ ସୁରକ୍ଷିତ ହେଉନାହିଁ। ପ୍ଲାଷ୍ଟିକ୍ ବୋଟଲରେ ପାଣି ଭର୍ତ୍ତି କରି ଆମେ ପିଇଲେ ସେହି କେମିକାଲ ପଦାର୍ଥ ଆମ ପେଟ ଭିତରକୁ ଯାଇ ଆମ ପେଟର ନାନା ରୋଗ ସୃଷ୍ଟି କରୁଛି, କ୍ୟାନ୍ସର ଭଳି ଭୟାନକ ରୋଗ ସୃଷ୍ଟି କରୁଛି। ପ୍ଲାଷ୍ଟିକ୍ ମନୁଷ୍ୟ ଦିନଚର୍ଯ୍ୟାରେ ଏମିତି ଏକ ପଦାର୍ଥ ପାଲଟିଛି ଯେ ମନୁଷ୍ୟ ନ ଚାହିଁକି ମଧ୍ୟ ତାକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛି। ପ୍ଲାଷ୍ଟିକ୍ ଆମ ସାରା ଜଗତକୁ ପ୍ରଦୂଷିତ।